ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଭଲରେ ସବୁବେଳେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଘରକୁ ଯାଇଥିଲି। ତ ଏଇଟା ଘରକୁ ଆସିବା ପୂର୍ବ ଦିନର ଭିଡ଼ିଓ। ତ ଯେହେତୁ ଯିବୁ ଆମେ ଗୋଟେ ଦିନ ପରେ, ତ ପୋଡ଼ ପିଠା ଇଏ ବୋଉଙ୍କୁ କହିଲେ କି ଆଉ ମୋତେ ପୋଡ଼ ପିଠା ବନେଇକି ଦେବ, ମୁଁ ନେବି, ମାନେ ସବୁ ଷ୍ଟାଫ୍ ମାନେ ଅଛନ୍ତି ଯେଉଁ ତାଙ୍କ ପାଇଁକି। ତ ଯେହେତୁ ସମସ୍ତେ ବାହାରର ଅଛନ୍ତି ବହୁତ ଜଣ ଷ୍ଟାଫ୍, ତ ସେମାନେ ପୋଡ଼ ପିଠା କ'ଣ ମାନେ ସେମାନେ ଜାଣି ଖାଇନାହାନ୍ତି ନା। ସେପଟେ ସବୁ ଆମ ସାଇଡ଼୍ରେ ତାଙ୍କ ସାଇଡ଼୍ରେ ଯେମିତି ବହୁତ ଜିନିଷ ଆମେ ଜାଣିନାହାନ୍ତି, ସେପଟେ ସେମିତି ଆମ ସାଇଡ଼୍ର ଜିନିଷ ବହୁତ ଜିନିଷ ସେମାନେ ବି ଖାଇନାହାନ୍ତି। ତ ଖାଇନାହାନ୍ତି ମତଲବ ଅଲଗା କିଏ ନେଇଥିବେ, ଖାଇଥିବେ। ତ ଇଏ କହିଲେ କି ମୁଁ ପୋଡ଼ ପିଠା ନେବି। ବୋଉ କହିଲେ ହଉ ଠିକ୍ ଅଛି, ମୁଁ ପୋଡ଼ିଦେବି, ନେଇଯିବ। ଆଉ ଆମର ଯେହେତୁ ଜେଜେ ମାନେ ଶ୍ୱଶୁର ଜଣେ ମରିଥିଲେ, ତାପରେ ଆଉ ଜଣେ ଜେଜେ ଶାଶୁ ସେମିତି ମରିଥିଲେ, ବଡ଼ ବାପା ଜଣେ ମରିଥିଲେ, ତ ରଜକୁ ଆମର ପୋଡ଼ ପିଠା ହେଇନଥିଲା, କିନ୍ତୁ ଅଲଗା ଟାଇମ୍ରେ ତ ହେଇପାରିବ ନା। ତ ବୋଉ କହିଲେ କି ରଜ ତ ସରିଗଲାଣି, ମୁଁ ନେଇ ବନେଇଦେବି, ତୁମେ ନେଇଯିବ। ଆଉ ତ ଘର ପାଇଁକି ଗୋଟେ ବନା ହେବ ଗୋଟେ, ଆଉ ଆମେ ଗୋଟେ ନେବୁ, ଦୁଇଟା ବନା ହେବ। ତ ବହୁତ ସାରା ନଡ଼ିଆ ଥିଲା, ତ ମୁଁ କହିଲି ବୋଉ ଦେଇଦିଅ, ମୁଁ କୋରି ଦେଉଛି। ତ କେତେ ସାରା ସେ କୋରିବେ ଏକୁଟିଆ, ମୁଁ ଏଇଠି ବସିକି କୋରୁଛି। ତ ଚା ଫା ପିଇ ସାରିକି ଏଠି ବସିକି କୋରାକୋରି କରିକି ନଡ଼ିଆ ଗୁଡ଼ାକ ରଖିଦେବି। ଗୁଜୁରାତି ଫୁଜୁରାତି ବି ଅଛି, ସେଗୁଡ଼ା ସବୁ ଛେଚା ହେବ, ସେଗୁଡ଼ା ସବୁ ଛେଚିଦେବା। ତ ଏଇଠି ମୁଁ କୋରିବା ଭିତରେ ନା ଗୋଟେ କୁନି ବିଲେଇ ଛୁଆଟା ଆସିକି ମ୍ୟାଉଁ ମ୍ୟାଉଁ ହେଉଛି। ତ ତାକୁ ଦେଖିଲେ ଲାଗୁଛି ସେ ଜମା ଖାଇନି, ମାନେ ତାକୁ ଭୋକ ପ୍ରବଳ। ତ ମୁଁ ତାକୁ ସକାଳେ ଟିକେ ବିସ୍କୁଟ୍ ଦେଇଥିଲି, ତ ଖାଇଥିଲା। ପୁଣି ଏଠି ଯେମିତି ଏଠି ଆସିକି ନଡ଼ିଆ କୋରୁଛି, ମ୍ୟାଉଁ ମ୍ୟାଉଁ ହେଉଛି। ତ ମୁଁ ଏଠି ଟିକେ ତାକୁ ପାଖକୁ ନଡ଼ିଆ ଟିକେ ପକେଇଦେଲି, ତ ସେଇଠି ଖାଉଛି। ତ ଗୁଡୁ ନା ଘରକୁ ଆସିଲା ଦିନଠୁ ତାର ତ ପାଠ ପଢ଼ାପଢ଼ି ନାହିଁ, ଦୁଷ୍ଟାମି କରୁଛି। ସେ ତାର ବସିକି କ'ଣ ଫୋନ୍ ଦେଖୁଛି। ତାପରେ ସେ ଯାଇଥିଲେ ଆଣିବା ପାଇଁକି ମଟନ୍। ତ ଏଠି ମୁଁ ତାଙ୍କୁ କହିଥିଲି ଜଳଖିଆ ଟିକେ ଆଣିବ, ସେପଟେ ତ ଜମା ମିଳୁନି ଜଳଖିଆ ଏମିତି ଆମ ସାଇଡ଼୍ରେ ଯେମିତି। ତ ମଟର ତରକାରୀ ସେପଟେ ତ ମିଳିବା ପସିବୁଲ୍ ନୁହଁ। ସେଇଟା ଗୋଟେ କ'ଣ ସାମ୍ବର ଫାମ୍ବର ନହେଲେ ରାଗ ପାଣି ଏମିତି ସବୁ ମିଳେ। ତ ମୁଁ ତାଙ୍କୁ କହିଥିଲି, ସେ ଟିକେ ଇଟଲି, ବରା, ତରକାରୀ ଏମିତି ନେଇ ଆସିଲେ। ସେ ଘୁଗୁନି ପୁରା ପାଣି, ଢଙ୍କସର ପାଣି, କିନ୍ତୁ ସେଇଟାର ଯେଉଁ ଟେଷ୍ଟ ଅଛି ସତରେ ଆଉ କେଉଁଠି ମିଳିବନି। ତ ଏଇଠି ମୁଁ ବସି ମୋର ପୁଅର ଆଉ ଶାଶୁ ଖାଉଥିଲୁ। ଖାଇସାରିକି ଏଠି ଆସି ମଟନ୍ ଗୁଡ଼ାକ ଆଣିଥିଲେ ଯେଉଁ ଧୋଇକି ରଖୁଛି, ତାହେଲେ ଟିକେ ଧୋଇଦେବା ଠିକ୍ ନା। ତ ସେଇଟା ଧୋଉଛି ଏଇଠି ବସିକି। ତ ସେ ତାଙ୍କର କହିଛନ୍ତି ଆଜି କ'ଣ କରିବେ ମଟନ୍, ତାଙ୍କ ହାତର ମଟନ୍ଟା ବହୁତ ଟେଷ୍ଟି ହୁଏ ସତରେ। ତ ସେଥିପାଇଁ ସେ କହିଲେ କି ମୁଁ ଆଜି ମଟନ୍ଟା କରିବି, ତୁ ଆସ ଖାଲି ମୋତେ ସବୁ ରେଡ଼ି କରିକି ଦେଇଦେ, ମୁଁ ମୋର ବସିକି ଚୁଲିରେ କରିବି। ଆଉ ଚୁଲିରେ ବି ହେବ। ତ ଚୁଲିରେ ମଟନ୍ ମାନେ ସେଇଟା ଗୋଟେ ଅଲଗା ପ୍ରକାରର ଟେଷ୍ଟ, ଆପଣମାନେ ଜାଣିଥିବେ। ତ
କ'ଣ କରୁଛ? ରୋଷେଇ ଆଜି ତମ ଡ୍ୟୁଟି। ଭଲସେ କର, ଏମିତି ଟେଷ୍ଟ ଲାଗିବ। ଏବେ ମୁଁ ଆସିଗଲି ମୋ ଡ୍ୟୁଟି କରିବା ପାଇଁ, ଅଧାରୁ ଛାଡ଼ି ଦେଇକି ପଳେଇଲା ଆଉ।
ତ ଏଇଠି ଆମର ଖାଇବା ରେଡ଼ି ହେଇକି ପଳେଇ ଆସିଲା। ତ ଭାତ, ମଟନ୍ କରି ଆଉ କାକୁଡ଼ି, ପିଆଜ ଟିକେ, ପାଳ ଛତୁ ହେଇଥିଲା 8-10ଟା, ସେଥିରୁ ଆସିକି ଭଜା ହେଇଥିଲା, ଆସିଛି। କିନ୍ତୁ ମୁଁ ଭିଡ଼ିଓଟାକୁ ଏମିତି ଭାବରେ କ୍ୟାପଚର୍ କରିଛି, ଠିକ୍ରେ ଦେଖାଉନି କ୍ଲିଅର୍। ମୁଁ କହିଲି ଚାଲ ଯାହା ବନା ହେଇଛି ସେୟାର କରିଦେବି ଆପଣମାନଙ୍କ ସହିତ। ତ ଖାଇ ପିଇକି ଆମେ ଆସିଲୁ 3ଟା, 2ଟା, 2:30, 3ଟା ଖଣ୍ଡେ ହେଇଥିଲା। ଆମେ ମାର୍କେଟ ଆସିଲୁ, କିଛିଟା କାମ ଥିଲା ବାହାରେ, ମାର୍କେଟରୁ ପରିବାପତ୍ର ବି ଟିକେ ନେବାର ଥିଲା। ତ ଆସିଗଲୁ। ଏଠି ସାଇଡ଼୍ରେ ନା ଟଙ୍କିକିଆ ବରା ଆଉ ଆଳୁ ଏ ଯେଉଁ ପିଆଜି ଛଣା ହେଉଥିଲା, ଦେଖିକି ବହୁତ ଲୋଭ ହେଲା ଖାଇବା ପାଇଁ। ମୁଁ କହିଲି ମୁଁ ଏଠି ଟିକେ ଖାଇବି। କହିଲେ ହଉ ଚାଲ ଖାଇବୁ। ତ ସିଏ ମନା କରନ୍ତିନି କେଉଁ ଜିନିଷରେ। ତ ଏଠି ଦେଲେ ମୋତେ ଆଣିକି, ବହୁତ ୟମି ହେଇଥିଲା ସତରେ, ବହୁତ ଟେଷ୍ଟି ହେଇଥିଲା, ଖାଇକି ମଜା ଆସିଗଲା, ଟଙ୍କିକିଆ ପୁଣି। ତ ଏଇଠି ମୋ ସ୍ୱାମୀ ନା ମୋ ଖୁସି ପାଇଁକି ଦେଖନ୍ତୁ ଆସିଛନ୍ତି। ତ ସବୁ ମୋତେ ବହୁତ ଖୁସି ଲାଗେ, ସିଏ ନା ମୋର ସବୁ ଇଚ୍ଛାକୁ ପୂରା କରନ୍ତି। ମୋତେ ବହୁତ ଇଚ୍ଛା ଥିଲା ସେ ଟିକେ କାନ ଫୋଡ଼ିବେ, ତ ଆସିଛନ୍ତି ଫୋଡ଼ିବା ପାଇଁ।
ମୋର ବା ସେଇ ଦେହ ଭଲ ନାହିଁ, ଦେଇ ଜର ମତେ।
ନା, ପରଦିନ ଯିବି।
କିଛି କାଟିବନି ତ ନା?
ନାଇଁ, ଆପଣ ହଲେଇବେନି, କିନ୍ତୁ ହଲେଇଲେ ମତେ ପୁଣି ଥରେ ଏଇ ଆ ଭିତରେ ଯଦି ରହିଗଲା, ମତେ ପୁଣି ଥରେ ଆପଣଙ୍କୁ ଖୋଲିବାକୁ ପଡ଼ିବ, କଷ୍ଟ ଆପଣ ଯଦି ହଲେଇ ଦେବେ।
ହଁ।
କିନ୍ତୁ ସେ ଟିକେ ଚଗଲାମି।
ହଲେଇବନି।
ଚଗଲାମି।
ବ୍ୟସ୍ତ
ହସ୍ତିକିନା ଦେଖିବ, ଆଉ କିଛି କାଟିବନି।
ଆଉ କାହା ସାଙ୍ଗରେ କଳି ଫଳି ଲଗା ଲଗି ନାହିଁ, ସାଇଲେଣ୍ଟ ରହୁଛି। ଆଉ ରିଙ୍କି ପୁଅ।
ଆସିଲା।
ଟିକେ ଏପଟ ସେପଟ ହେଇଗଲା, ଆସିବ, କିଛି ନାହିଁ, ହୋଲ୍ ହେଇଯାଇଛି, ପଶି।
ହଁ, ବର୍ଷା ନାହିଁ ଟି? ବର୍ଷା ନାହିଁ। ହୁଁ, ଗେଡ଼ିଆ ସେଇ ଜାଗାରେ ଆସିପାରୁନି, ବର୍ଷା ହଉଛି। ହୁଁ, ତମର
କିଛି ଜଣା ପଡ଼ିଲା ଆପଣଙ୍କୁ? ସେଇ ଆପଣ ଟିକେ ହଲେଇ ଦେଲେ, ନହେଲେ ଡାଇରେକ୍ଟ ରହିଯାଇଥାନ୍ତା।
ଆଇଲେଣି କି ନାଇଁ, ମୁଁ ଆଉ ଫୋନ କରିନି କି। ହଁ, ବର୍ଷା ଏତେ ହେଇନି ଆମ ଆଡକୁ, ଟିକେ ଟିକେ ମିଶେଇ ମିଶେଇ। କଣ ଲାଗିବି ପ୍ରବଳ ବର୍ଷା, ଆମେ ଯିବୁ। ଆଉ କଣ ରୋଷେଇ କରି ଖାଇଥିଲୁ?
ହେଲା, ବୁଲେଇଲା।
ପୁରା ସେଣ୍ଟର ପଏଣ୍ଟରେ ମ୍ୟାଡ଼ାମ, ଆପଣ ଯୋଉଟା କହୁଥିଲେ ସେଟା ତଳକୁ ଅଧିକ ହେଇଯାଇଥାନ୍ତା।
ଓହୋ, ଆଚ୍ଛା।
ଏବେ ଦେଖିଲେ, ଆପଣଙ୍କୁ ସେମିତି ଲାଗୁଥିବ, ମାନେ ଆପଣ ଦେଖୁଛନ୍ତି ନା ଏମିତି ୱାନ୍ ସାଇଡ୍ କରିକି ସେମିତି।
ହୁଁ।
ଏରେ ହେଇରେ, ଉଠି ଉଠି, କୁଆଡ଼େ ଗଲା ସେ ବାଘ ଗୁଡ଼ା?
ଏଇଟା କିଛି ଇନଫେକ୍ସନ୍ ହେରିକା ହବନି?
ନା, ଆପଣ ଟିକେ ଏଇଟା କଳା ପଡ଼ିବ, କାରଣ ଆପଣ ଘିଅ ଗରମ କରିଦେବେ, ତାକୁ ପୁରା ଥଣ୍ଡା କରିଦେବେ, ପୁରା ଲଗେଇବେ। ଏବେ ହେଡ୍ ୱାଶ ଫେଡ୍ ୱାଶ ଟିକେ କରିବେନି, ସେ 7-8 ଦିନ ଗଲେ।
ଇଏ ଲଗେଇ ପାରିବି ନା? ଗୋଲ୍ଡେନ୍ ଲଗେଇ ପାରିବି ତ?
ହଁ, ଏବେ ନାହିଁ।
ନାଇଁ।
ନାଇଁ ତ 15 ଦିନ ଲଗେଇଲେ ଆପଣ ଆକୁ କାଢିଦେଲେ ଇଏ କଳା ପଡ଼ିଯିବ, ଆଉ 4-5 ଦିନ ଗଲେ କଳା ପଡ଼ିଯିବ। ତାପରେ ଆପଣ କଣ କରିବେ ନା, ଯୋଉ ଲିମ୍ବ କାଠି ଟିକେ ଆଣିକି ଲଗେଇଦେବେ ଆରାମରେ, 15 ଦିନ ପରେ ଆପଣ ଆଣିକି ଗୋଲ୍ଡେନ୍
କରିକି ଦେଲେ ଭଲ ଲାଗିବ ଖାଇବାକୁ।
ସାଙ୍ଗମାନେ, ସବୁ କାମ ସରିଲା, ଆମେ ବି ଚାଲିଲୁ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।